ଦେଖନ୍ତୁ, ସେ କେମିତି କାମ କରୁଛନ୍ତି। ଦେଖନ୍ତୁ, ଗଛ ଗୁଡ଼ା କୋଡ଼ିକି ଯାଇଥିଲେ ପିଲାମାନେ। ଖରା ବି ଢ ଢ ଖରା ହେଉଛି। ପିଲାମାନେ ଖରାରେ ବି ଦେଖନ୍ତୁ ଆସିକି କେମିତି କାମ କରୁଛନ୍ତି। ଦେଖନ୍ତୁ, ଦିନ 12ଟା ବାଜିଲାଣି, ପିଲାମାନେ ଆସିଲେ। ଦେଖନ୍ତୁ, କେତେ ସୁନ୍ଦର ଗଛ, କାଜୁ ଗଛଟି ଲାଗିଛି। ଦେଖନ୍ତୁ କେମିତି ଗଛ ଚାରିପଟେ କେମିତି ଗଛ ମୂଳରେ କେମିତି ଖତ ଦେଉଛନ୍ତି। ଦେଖନ୍ତୁ, ଆଜି ଶନିବାର ଆସିଛନ୍ତି, ତାଙ୍କ ଭାଇ ଆସିନାହାନ୍ତି ଆଜି। ଆଜି ତାଙ୍କ ଭାଇ ଆସିନାହାନ୍ତି, ଏକା ଆଇଛନ୍ତି। ବାଲ୍ଟିରେ ଖତ ଆଣିଛନ୍ତି, ଗଛରେ ଦେଉଛନ୍ତି ଆଜି। ହଁ, ଆଜି ଆଉ ହଣାହଣି କାମ କରୁନାହାନ୍ତି। କହିଲେ ବସିବୁ କାହିଁକି, ଯାଇକି ଗଛରେ ଆମେ ଖତ ଦେଇଦେବୁ, ଆଉ ଘଣ୍ଟାଏ ଖଣ୍ଡେ କାମ କରି ପଳେଇବୁ। ଆଉ ଦେଖନ୍ତୁ, ହବ। ଚାଲନ୍ତୁ ଦେଖିବା ଖତ ଦେଇକି କେମିତି। ଦେଖ, ଖତ କେମିତି ଦେଇକି ଯାଉଛନ୍ତି। ହଁ, ଦେଖନ୍ତୁ, ଚାଲନ୍ତୁ, ଦେଖନ୍ତୁ ସେ କେମିତି। ଏଗୁଡ଼ା ସବୁ ନୂଆ ଗଛରେ ସବୁ ଖତ ଦେଉଛ, ଆଉ ବଡ଼ ଗଛରେ ଖତ ଦେବନି? ଦେଖନ୍ତୁ, ସେଠି ଗୋଟେ କାଜୁ ଗଛ ଅଛି। ସୁନ୍ଦର ଭାବରେ କେମିତି ଖତ ଦେଉଛନ୍ତି। କଣ୍ଟା ହାତରେ ବାଜିବ, ଦେଖିକି କାମ କର। ଦେଖନ୍ତୁ, ସୁନ୍ଦର ଭାବରେ। ଦେଖନ୍ତୁ, ବୁଲି ବୁଲି ସେ କେମିତି ଗଛରେ ଖତ ଦେଉଛନ୍ତି। ଦେଖନ୍ତୁ, ଗୋଟେ ନେମ୍ବୁ ଗଛ ବୋଧେ, ନେମ୍ବୁ ଗଛରେ ଖତ ଦେବେ। ଆଚ୍ଛା, ନେମ୍ବୁ ଗଛରେ ଆଗରୁ ଖତ ଦିଆହେଇଥିଲା?
ନାଇଁ।
ଆଚ୍ଛା, ଆଉ କ'ଣ କରିବ?
ଖତ।
ଆଉ କ'ଣ କହିବ? କ'ଣ କହିବ?
ମୋର ଓଡ଼ିଶାବାସୀ ଭାଇ ଭଉଣୀ ସାଙ୍ଗମାନଙ୍କୁ ନମସ୍କାର। ମୋରି ଭଳିଆ ଗଛ ଗୋଟିଏ ଗୋଟିଏ ଲଗାନ୍ତୁ।
ଆଉ
ମୁଁ ଯେମିତି ଗଛରେ ସାର, ପିଡ଼ିଆ, ଖତ ଦେଇକି ଏମିତି ଗଛ ଲଗାଉଛି, ଆପଣମାନେ ସେମିତି ଗଛ ଲଗାନ୍ତୁ।
ହଉ, ଟିକେ ଗୋବର ଦେଇ ତଳ ଗୋବର ଖତ ଦେଇଦିଅ। ଚାରିପଟେ ବୁଲେଇ ବୁଲେଇ ଦେଖ କେମିତି ଦେଉଛନ୍ତି। ମୂଳକୁ ଦାବି ଦେଉଛନ୍ତି, ଦେଖ କେମିତି। ଦେଖନ୍ତୁ, ସେ ଗଛରେ ବି ଦେବେ। ଦେଖନ୍ତୁ ଆଜ୍ଞା, ପିଲାଙ୍କ କହିବା କଥା, ଗଛ ଲଗେଇଦେଲେ ଗଛ ବଢ଼ିଯିବନି, ଗଛର ଯତ୍ନ ନେବା ଦରକାର। ଯେମିତିକି ଆମେ ଗଛ ମୂଳ ସଫା କରିବା, ହଁ, ଗଛ ମୂଳେ ସାର ଦେବା, ଗଛରେ ମାଟି ଦେବା, ହଁ, ପୁଣି ଗଛରେ ଖତ ଦେବା, ଗଛରେ ଆବଶ୍ୟକ ଅନୁସାରେ ପାଣି ଦିଆହେବ, ତାହେଲେ ଗଛଟି ବଢ଼ିବ। ଯେଉଁ ଟାଇମ୍ରେ ଯାହା ଦରକାର ତାକୁ ଦେଲେ ଗଛଟି ସମ୍ପୂର୍ଣ୍ଣ ଭାବରେ ବଢ଼ି ଚାଲିବ। ମଣିଷର ଯେମିତି ଆହାର ବିନା ମଣିଷ ବଞ୍ଚିପାରିବନି, ବିନା ପାଣିରେ ମଣିଷ ବଞ୍ଚିପାରିବ? ବିନା ଖାଦ୍ୟରେ ଗୋଟେ ମଣିଷ ବଞ୍ଚିପାରିବ? ବିନା କପଡ଼ାରେ ଗୋଟେ ମଣିଷ ବଞ୍ଚିପାରିବ? ସେହିପରି ଗଛଟାର ସେମିତି ଯତ୍ନ ନେବା ଦରକାର। ଗଛର ଯତ୍ନ ନେଲେ ଗଛଟି ସୁରକ୍ଷିତ ହେଇ ବଢ଼ିବ। ମୁଁ ଏତିକି ଅନୁରୋଧ କରୁଛି, ଗୋଟିଏ ଗୋଟିଏ ମାତ୍ର ଗଛ ଲଗାନ୍ତୁ। ଦେଖନ୍ତୁ, ଖତ ସରିଗଲା, ପୁଣି ଆଉ ଯାଇ ଖତ ଆଣିବେ ବୋଧେ। ଖତ ତାଙ୍କର ସରିଯାଇଛି। ଦେଖନ୍ତୁ, ଖରା ଟାଇଁ ଟାଇଁ ଅଛି, କିନ୍ତୁ ଖରା ପ୍ରଚୁର ଖରା। 12:30 ହେଲାଣି। ହଁ, ପ୍ରଚୁର ଖରା। ପିଲାମାନେ ଅଧଘଣ୍ଟା ହେଲା ଆସିଲେ। ହଁ, ମୁଁ ବି ଆଜି ତାଙ୍କ ସାଙ୍ଗରେ ଆସିଥିଲି। ମୁଁ କହିଲି ଚାଲ ଯିବା, ଗାଧୁଆ ପାଧୁଆ ସାରି ଭିଡ଼ିଓ ଗୋଟେ କରିକି ଆସିବା। ଆଉ ଦେଖନ୍ତୁ, ପିଲା ସବୁ ଗଛ ମୂଳେ ଯାଉଛନ୍ତି। ଦେଖନ୍ତୁ, ତାଙ୍କ ବ୍ୟାଗ ପତ୍ର ସବୁ ଆଣିଛନ୍ତି। ଦେଖନ୍ତୁ, ହଁ, ଦେଖନ୍ତୁ। ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ସେଦିନ କଲରା ଗଛ ଦେଖେଇଥିଲା। ଆଜି ଦେଖନ୍ତୁ, କଲରା ଗଛଟି କେଡ଼େଟେ ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କଲରା ଗଛଟି ଡଙ୍କ ବାହାରିଲାଣି। କେଡ଼େ ସୁନ୍ଦର ଭାବରେ କଲରା ଗଛଟି ଡଙ୍କ ବାହାରିଛି।
ଦେଖନ୍ତୁ ଆମ ଦେଖନ୍ତୁ ଆମ କଖାରୁ ଗଛ। ଦେଖନ୍ତୁ ଆମ କଖାରୁ ଗଛ ଲଗେଇଥିଲୁ, ଟିକେ ଟିକେ ହେଇଥିଲା, ଆଜ୍ଞା କେଡ଼େ କେଡ଼େ ହେଲାଣି। ହଁ, ଆଉ ଏଠି ଗୋଟେ କାଜୁ ଗଛ ଲଗେଇଛୁ, ଦେଖନ୍ତୁ କେଡ଼େଟା ହେଲାଣି। ଆଉ ଏଠି ବି କଖାରୁ ଗଛ ଆମର ଲଗେଇଛୁ, କେଡ଼େଟା ହେଲାଣି। ଏଠି କଲରା ଗଛ କେଡ଼େ କେଡ଼େ ହେଇକି ଡଙ୍କେଇଲାଣି ତା ମୂଳ ଗୁରା। ଦେଖନ୍ତୁ କଖାରୁ ଗଛ, ଗଲା ଶନିବାର ଆମେ ପାଣି ଦେଇକି, ଗଛ ସାର ଦେଇକି କରିଥିଲୁ, ପାଣି ଦେଇଥିଲୁ ବି। ଆଉ କମଳା ଗଛ, ଆଉ ଇଏ ହେଉଛି କଖାରୁ ଗଛ।